ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ଉଠିକି ମୁଁ ସବୁ କାମ ସାରିଦେଇଛି ଶୀଘ୍ର ଶୀଘ୍ର। ଆଜି ଦୁର୍ଗା ଅଷ୍ଟମୀ ଉପାସ ଯେହେତୁ ମୋର ସବୁ କାମ ସରିଯାଇଛି। ତ ବୋଉ ଆସିଥିଲା ଆଜି। ଆଜି ଆମ ଘର ପାଖରେ ଓଷା ହେଉଛି। ହାଇ କହିଦେ ମୋ ଝିଅ, ହାଇ କହିଦିଅ। ଆଉ ତ ସମସ୍ତେ ଆମେ ଏବେ ଦୁର୍ଗାଙ୍କ ପାଖକୁ ଯିବୁ। ମୁଁ ଗଲେ ସେଠି ବି ଭିଡ଼ିଓ କରିବି, ଆପଣମାନେ ମୋ ସହିତ ଥାଆନ୍ତୁ। ତ ଆମେ ଯାଉଛୁ, ବହୁତ ଖରା ହେଇଛି।
ରାବଣ ପୋଡ଼ି ହବ?
ହଁ, ରାବଣ ପୋଡ଼ି ଏଥର ହବ।
ରାବଣ ପୋଡ଼ି।
ବୋଉ ବି ଆସିଛି। ଓ, ଏପଟେ ସବୁ ଗାଡ଼ି ଯାଉଛନ୍ତି ନୁହଁ? ସେପଟେ ବନ୍ଦ ହେଇଛି ବୋଲି ବାଟ, ଏପଟେ ସବୁ ଯାଉଛନ୍ତି। ଓହୋ, ଆଉ ଚାଲ ଯିବା। ବହୁତ ଖରା ହେଇଛି ଲୋ।
ଏଟା ବନ୍ଦ କରିଦେ, ଏଟା ବନ୍ଦ କରିଦେ, ଏଟା ବନ୍ଦ କରିଦେ।
କେତେ ସୁନ୍ଦର ଫୁଲ ହେଇଛି। ଏଇଟା କି ଫୁଲ? ଏଇଟା କି ଫୁଲ?
ଏଟା ଯୋଉ ତରଡ଼ା।
ତରଡ଼ା ଫୁଲ।
ତରଡ଼ା ଗଛ, ତରଡ଼ା ଗଛ।
ତରଡ଼ା ଫୁଲ।
ଏଇଟା
କର। ବହୁତ ଭିଡ଼ ହେଇଛି। ଯାହା ହଉ, ମାଆଙ୍କ ଦର୍ଶନ ମିଳିଲା। ବହୁତ କଷ୍ଟରେ ମାଆଙ୍କ ଦର୍ଶନ ମିଳିଲା। ଆଉ ଦର୍ଶନ ତ ମିଳିଲା, ଭୋଗ କରିକି ଆସିଲୁ। ଆମେ ତ କିଛି ଖାଇବୁନି। ଗୁପଚୁପ୍ ଚାଟ୍ ସବୁ ବିକ୍ରି ହେଉଥିଲା। ଆମ ବୋଉର ମୋର ଗୋଟେ ଗୋଟେ ଥଣ୍ଡା ନେଇ ଆସିଲୁ। ଗୋଟେ ଥଣ୍ଡା ଆମେ ପିଇଦେବୁ ଆଉ।
ଓହୋ, କି ଗରମ ହଉଛି ରେ!
ପୂଜା କଲୁ, ଭିଡ଼ ହେଇନି?
ହଁ, ଭିଡ଼ ହେଇଛନ୍ତି, କିନ୍ତୁ କମିଗଲେଣି।
କମିଗଲେଣି। ଆମେ ଗଲାବେଳେ ପ୍ରବଳ ଭିଡ଼ ହେଇଥିଲେ। ମୁଁ କିନ୍ତୁ ପେଲି ପେଲି ବସିକିନି ପୁରା କରିକି ଆଉ।
ଠାକୁର ବଢିଆ ହେଇଛନ୍ତି ଏଥରକ ନା?
ଏଟା ସୁନ୍ଦର ଦେଖାଯାଉନାହାନ୍ତି?
ହଁ, ଠାକୁର ବଢିଆ ଦେଖାଯାଉଛନ୍ତି। ମୁଁ କାଲି ଆସିଥିଲି, ଦେଖିଥିଲି କାଲି, କିନ୍ତୁ ଏତେ ଭଲ ଦେଖା, ମାନେ କ୍ଲିୟର ଦେଖାଯାଉନଥିଲା ତାଙ୍କ ଫେସ୍, କିନ୍ତୁ ଆଜି ବଢିଆ ଦେଖାଯାଉଛନ୍ତି। ଲାଇଟଟା ଯୋଉ ପକେଇଛନ୍ତି, ବଢିଆ ଦେଖାଯାଉଛନ୍ତି।
ବେଳକୁ ଆସିବୁ?
ହଁ, ସବୁ ଆଳତି ଦେଖିବା, ଅଷ୍ଟମୀ ଆଳତି ଆଉ।
ତ ଫ୍ରେଣ୍ଡସ୍, ମୁଁ ଭାତ କରିଦେଇଛି। ଏଠି ଦେଖିପାରୁଥିବେ ଡାଲି କରିଦେଇଛି। ତ ବେସନ ଛାଣି ରଖି ବେସନଟା ଜନ୍ତି ଦେଇଛି, ଏବେ ଛାଣିବି। ଛାଣିକି ତରକାରୀ କରି ଆଳୁ ଛାଣି ଦେଇଛି। ବେସନଟା ଛାଣିଦେବି। ଜନ୍ତାଟା ଦେଖେଇ ପାରିଲିନି, ଟିକେ ବ୍ୟସ୍ତ ଥିଲି। ତାତିଗଲା, ମୁଁ ବେସନ ଆଳୁ ସବୁ ଛାଣି ଦେଇଛି। ଜିରା ଫୁଟେଇ ମସଲାରେ ସବୁ ବାଟି ଦେଇଛି, ପିଆଜ, ରସୁଣ, ଅଦା। ମସଲା ଏବେ ହେଇଗଲାଣି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକିନି କଷିଦେବା। ତାପରେ ଟିକେ ଚିକେନ୍ ମସଲା ପକାଇଦେବା। ମସଲା ହେଇଗଲାଣି, ଏବେ ଆଳୁ ପକାଇଦେବି।
ମାମା, ଗୋଟେ ବେସନ ଦିଅ।
ନେ।
ଆଳୁକୁ ଭଲ ଭାବରେ ମସଲାରେ କଷିଦେବା। ତା ଦେହରେ ଟମାଟୋ। ଭଲ ଭାବେ ଆଳୁ ସିଝିବା ପର୍ଯ୍ୟନ୍ତ ଟିକେ କଷିବା, ସ୍ଲିମ୍ ଆଞ୍ଚରେ କଷିବା। ଆଉ ଏତିକ ଲୁଗାପଟା ମୁଁ ଆଜି ସଫା କରିଥିଲି, କେମିତି ଖରା ହେଇକି ଶୁଖିଗଲା। ଯାଉ, ମୁଁ ରୋଷେଇ ଭିତରେ ଲୁଗାପଟା ବି ଶୁଖିଗଲା। ତ ଫ୍ରେଣ୍ଡ, ଏବେ କଷି ହେଇଗଲାଣି, ଆମେ ପାଣି ଦେଇଦେବା। ବେସନକୁ ଏତିକି ପାଣି ହେଇଯିବ, ପିଇଯିବ, ପୁରା ଶୁଖିଲା ହେଇଯିବ, ଡାଲି ହେଇଛି ନା। ଖରା ଟିକେ କମିଗଲାଣି। ତରକାରୀ ଫୁଟିଗଲାଣି, ତରକାରୀ ବି ଥାଉ, ପୁଅ ଯଦି ଖାଇବ, ଶୁଖିଲା ବେସନ ଖାଇବା ଭଲ ପାଏ ତ। ଟିକେ ହାଇ ଫ୍ଲେମ୍ ଦେଇଦେବା, ଟିକେ ଫୁଟିଲେ ଗରମ ମସଲା ପକେଇକିନି ବନ୍ଦ କରିବା। ଗରମ ମସଲା ପକେଇକି ବନ୍ଦ କରିଦେଇଛି। ତ ତରକାରୀର କଲର୍ଟା ଦେଖିପାରୁଥିବେ ଆପଣମାନେ, ଏତେ ସୁନ୍ଦର କଲର୍ଟା ହେଇଛି। ତରକାରୀ ଟିକେ ଶୀତଳ ହେଇଗଲେ ପୁରା ଶୁଖିଲା ହେଇଯିବ। ସମସ୍ତେ ଖାଉଛନ୍ତି। ସୁଇଟି ଖାଉଛି, ଭଲ ଲାଗୁଛି ତରକାରୀ? ମୁଗ ଆଉ ଗୁଡ଼ କଦଳୀ ନଡ଼ିଆ ଚକଟା ହେଇଛି, ଏଇଆ ଖାଇବୁ। ବୋଉ ଖାଉଛୁ, ଭଲ ଲାଗୁନି? ଭଲ ଲାଗୁଛି। ଭାଇ, ପାଣି ପିଇଛୁ?
ତ ସବୁ ମୁଁ ଦେଖେଇଲି ମାଆଙ୍କ ପାଖରେ। ମାଆଙ୍କ ପାଖରେ ବଳି ବି କେମିତି ପାଣି କଖାରୁ ଯେଉଁ ବଳି ଦିଆ ହୁଏ, ସେଇଟା ବି ମୁଁ ଭିଡ଼ିଓ କରିକି। ଏତେ ଭାଗ୍ୟ ଆମର ଯେ ଆଜି ସେଇଟା ବି ମୁଁ ଦେଖିବାକୁ ଗଲି। ସେଇଟା ମୁଁ କେବେ ବି ଦେଖିନଥିଲି, ସେଇଟା ବି ଆଜି ମୁଁ ଦେଖିଲି ଆଉ ଭିଡ଼ିଓ ବି କରିଛି। ଆପଣମାନଙ୍କୁ ଏତିକି ଅନୁରୋଧ, ଲାଇକ୍ କରିବେ, ଆଉ ଯଦି କିଛି ଭୁଲ ମୋର ରହିଯାଉଛି ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯିଏ ନୂଆ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।